ଜୟ ମା ସରସ୍ୱତୀ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆମେ କେତୋଟି ଓଡ଼ିଆ ଶବ୍ଦର ଅର୍ଥକୁ ଜାଣିପାରିବା। ଏହି କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ମୋର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏହାକୁ ଅଲ୍ ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ। ଆସନ୍ତୁ, ଆଜିର ପ୍ରଥମ ଶବ୍ଦଟି ଶୁଣିନେବା। ପ୍ରଥମ ଶବ୍ଦଟି ହେଉଛି ମଧୁଭୁବନ। ଏହାର ଓଡ଼ିଆ ଅର୍ଥଟି ହେଉଛି ମଥୁରା। ଜୀବନ ଶବ୍ଦଟିର ଅର୍ଥ ହେଉଛି ଜଳ। ସେଥିପାଇଁ ଏହାକୁ କୁହାଯାଏ ଜଳ ହିଁ ଜୀବନ। ପରବର୍ତ୍ତୀ ଶବ୍ଦଟି ହେଉଛି ଅଧାମ। ଏହାର ଓଡ଼ିଆ ଅର୍ଥଟି ହେଉଛି ରାବିଡ଼ି। ଆସନ୍ତୁ, ଏବେ ପରବର୍ତ୍ତୀ ଓଡ଼ିଆ ଶବ୍ଦଟି ଜାଣିନେବା। ଶବ୍ଦଟି ହେଲା ଦଶ ଦିଗ। ଏହାର ଅର୍ଥ ହେଉଛି ଦଶ ଦିଗର ସମାହାର। ସେଗୁଡ଼ିକ ହେଲା ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ, ଅଗ୍ନି, ବାୟୁ, ଈଶାନ, ନୈଋତ୍ୟ, ଉର୍ଦ୍ଧ୍ୱ ଓ ଅଧ। ଚାଲନ୍ତୁ, ପରବର୍ତ୍ତୀ ଓଡ଼ିଆ ଶବ୍ଦଟି ଜାଣିନେବା। ଓଡ଼ିଆ ଶବ୍ଦଟି ହେଲା ହରି। ଏହାର ଓଡ଼ିଆ ଅର୍ଥଟି ହେଉଛି ଚନ୍ଦ୍ର। ଆସନ୍ତୁ, ପରବର୍ତ୍ତୀ ଓଡ଼ିଆ ଶବ୍ଦଟି ଜାଣିନେବା। ଓଡ଼ିଆ ଶବ୍ଦଟି ହେଲା ରମ୍ଭା। ଏହାର ଓଡ଼ିଆ ଅର୍ଥଟି ହେଉଛି କଦଳୀ। ଆସନ୍ତୁ, ଏବେ ପରବର୍ତ୍ତୀ ଓଡ଼ିଆ ଶବ୍ଦଟି ଶୁଣିନେବା। ଓଡ଼ିଆ ଶବ୍ଦଟି ହେଲା ଦାରୁଣ। ଏହାର ଓଡ଼ିଆ ଅର୍ଥଟି ହେଉଛି ନିଷ୍ଠୁର। ଆସନ୍ତୁ, ଏବେ ଏହାର ପରବର୍ତ୍ତୀ ଓଡ଼ିଆ ଶବ୍ଦଟି ଜାଣିନେବା। ଓଡ଼ିଆ ଶବ୍ଦଟି ହେଲା ପନ୍ତି। ଏହାର ଓଡ଼ିଆ ଅର୍ଥଟି ହେଉଛି ଧାଡ଼ି ବା ସମୂହ। ଆସନ୍ତୁ, ଏବେ ପରବର୍ତ୍ତୀ ଓଡ଼ିଆ ଶବ୍ଦଟି ଜାଣିନେବା। ଓଡ଼ିଆ ଶବ୍ଦଟି ହେଲା ସାହା। ଏହାର ଓଡ଼ିଆ ଅର୍ଥଟି ହେଉଛି ସହାୟ। ଆସନ୍ତୁ, ଏବେ ପରବର୍ତ୍ତୀ ଓଡ଼ିଆ ଶବ୍ଦଟି ଶୁଣିନେବା। ଓଡ଼ିଆ ଶବ୍ଦଟି ହେଲା ଅଞ୍ଜନ। ଏହାର ଓଡ଼ିଆ ଅର୍ଥଟି ହେଉଛି କଜ୍ଜଳ। ଆସନ୍ତୁ, ଏବେ ଓଡ଼ିଆ ଶବ୍ଦଟି ଜାଣିନେବା। ଓଡ଼ିଆ ଶବ୍ଦଟି ହେଲା ଝସ ଏବଂ ଏହାର ଓଡ଼ିଆ ଅର୍ଥଟି ହେଉଛି ମାଛ। ଆସନ୍ତୁ, ଏହାର ପରବର୍ତ୍ତୀ ଓଡ଼ିଆ ଶବ୍ଦଟି ଜାଣିନେବା। ଓଡ଼ିଆ ଶବ୍ଦଟି ହେଲା ଗଣ୍ଡ। ଏହାର ଓଡ଼ିଆ ଅର୍ଥଟି ହେଉଛି ଗଭୀର। ଆସନ୍ତୁ, ଏବେ ଏହାର ପରବର୍ତ୍ତୀ ଓଡ଼ିଆ ଶବ୍ଦଟି ଜାଣିନେବା। ପରବର୍ତ୍ତୀ ଓଡ଼ିଆ ଶବ୍ଦଟି ହେଉଛି ପାବଛ। ଏହାର ଓଡ଼ିଆ ଅର୍ଥଟି ହେଉଛି ପାହାଚ। ଆସନ୍ତୁ, ଏହାର ପରବର୍ତ୍ତୀ ଓଡ଼ିଆ ଶବ୍ଦଟିକୁ ଶୁଣିନେବା। ଏହାର ପରବର୍ତ୍ତୀ ଓଡ଼ିଆ ଶବ୍ଦଟି ହେଉଛି ଚତୁଃସମ। ଏହାର ଓଡ଼ିଆ ଅର୍ଥଟି ହେଉଛି ଚନ୍ଦନ, ଅଗୁରୁ, କୁଙ୍କୁମ ଓ କସ୍ତୁରୀକୁ ବୁଝାଏ। ଆସନ୍ତୁ, ଏବେ ଏହାର ପରବର୍ତ୍ତୀ ଓଡ଼ିଆ ଶବ୍ଦଟିକୁ ଶୁଣିନେବା। ଓଡ଼ିଆ ଶବ୍ଦଟି ହେଲା ଶ୍ୟାମଘନ। ଏହାର ଓଡ଼ିଆ ଅର୍ଥଟି ହେଉଛି ଶ୍ରୀକୃଷ୍ଣ ବା କଳାମେଘ କୁ ବୁଝାଏ। ଆସନ୍ତୁ, ଏହାର ପରବର୍ତ୍ତୀ ଓଡ଼ିଆ ଶବ୍ଦଟିକୁ ଶୁଣିନେବା। ପରବର୍ତ୍ତୀ ଓଡ଼ିଆ ଶବ୍ଦଟି ହେଲା ତାମରସ। ଏହାର ଓଡ଼ିଆ ଅର୍ଥଟି ହେଉଛି ପଦ୍ମ। ଆସନ୍ତୁ, ଆଜିର ଶେଷ ଓଡ଼ିଆ ଶବ୍ଦଟି ଶୁଣିନେବା। ଓଡ଼ିଆ ଶବ୍ଦଟି ହେଲା ଶିରି। ଏହାର ଓଡ଼ିଆ ଅର୍ଥଟି ହେଉଛି ସୌନ୍ଦର୍ଯ୍ୟ। ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଆମର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ବଟନଟିକୁ କ୍ଲିକ୍ କରିନିଅନ୍ତୁ। ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରି ସେୟାର କରିବାକୁ ବିଲକୁଲ ଭୁଲିବେ ନାହିଁ। ଏଇଭଳି ଭିଡ଼ିଓ ବନେଇବାର ଆମର ମୁଖ୍ୟ ଉଦ୍ଦେଶ୍ୟ ଶିକ୍ଷାର ବିକାଶ। ଯଦି ଆପଣମାନଙ୍କୁ ପ୍ରକୃତରେ ଭଲ ଲାଗିଥାଏ, ପ୍ଲିଜ୍ ଏଇ ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରି ଶିକ୍ଷା ଗ୍ରହଣ କରିବାରେ ସହାୟକ କରନ୍ତୁ। ପରବର୍ତ୍ତୀ ଅଧ୍ୟାୟରେ ମୁଁ ପୁଣି ଆପଣମାନଙ୍କ ପାଇଁ କିଛି ଓଡ଼ିଆ ନୂତନ ଶବ୍ଦ ନେଇ ଆସିବି। ଆଜିର ଏହି ଅଧ୍ୟାୟଟିକୁ ଏଇଠି ରଖୁଛୁ। ଜୟ ମା ସରସ୍ୱତୀ।